ଗିରଫ ହେବେ ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନନ୍ ବେଲେବଲ୍ ୱାରେଣ୍ଟ ଜାରି କରିଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପୂର୍ବରୁ ବର୍ଷା ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣିଥିଲେ।
ଆଜି ମାନ୍ୟବର ଅଦାଲତ ଏମ୍ପି ଏମ୍ଏଲ୍ଏଙ୍କ କୋର୍ଟରେ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ପାଇଁ ଥିଲା ଏବଂ ଗତ 10 ମେ 2024ରେ ତାଙ୍କ ଚାର୍ଜ ଫ୍ରେମ୍ ପାଇଁ ଥିଲା ଏବଂ ସେମାନେ ସମୟ ଆବେଦନ କରିଥିଲେ କୋର୍ଟରେ। କୋର୍ଟ ବି ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଉ ଆଜି ମଧ୍ୟ ସେମାନେ କୋର୍ଟକୁ ସମୟ ଆବେଦନ କଲେ, ପ୍ରେୟର କଲେ ଏବଂ କୋର୍ଟ ସେଇ ତାଙ୍କର ପିଟିସନକୁ ଖାରଜ କରି ତାଙ୍କର ନାଁରେ, ଅନୁଭବ ମହାନ୍ତି ଏମ୍ପି ଏବଂ ତାଙ୍କ ଦୁଇ ସହଯୋଗୀ ନାଁରେ non bailable warrant of arrest issue କରିଛନ୍ତି, ଯେଉଁଟାକି ଏଇ ମାସର 23 ମେ 2024 ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ପାଇଁ ସମୟ ରହିଛି।
ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହି ମାମଲା ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଆଜି ଅନୁଭବଙ୍କ ବିରୋଧରେ ରାୟ ଯାଇଛି। କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ସହ ଅନୁଭବଙ୍କୁ କଡ଼ା ତାଗିଦ କରିଛନ୍ତି। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ। ତେଣୁ ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଓକିଲ ଆଫରୋଜ ଅହମଦ ଆଜି ଏହି ସୂଚନା ଦେଇଥିବା ବେଳେ ଅନୁଭବଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ।
ପାଇଁ ସମୟ ରହିଛି, ପୁରୀଘାଟ ପିଏସ୍କୁ ଦେଇଛନ୍ତି। ହଁ, ସେଦିନ ସେ ଏକ୍ଜିକ୍ୟୁଟ୍ ହେଲା ପରେ 23 ମେ ଭିତରେ ଯେଉଁଦିନ ସେମାନେ ଏକ୍ଜିକ୍ୟୁଟ୍ କରିକି ପୁରୀଘାଟ ପିଏସ୍ରୁ ଆଣିବେ, ତାପରେ ସେମାନେ 23 ମେରେ ଯେଉଁଦିନ ପ୍ରେଜେଣ୍ଟ ହେବେ, ସେଦିନ ଫିଜିକାଲି ଏପିୟର ହେବେ ଏବଂ ଚାର୍ଜ ଫ୍ରେମ୍ କରାଯିବ।
ଟାଇମ୍ ପିଟିସନ୍ ରିଜେକ୍ଟ ହେଲା ଆମେ କହିବା।
ଟାଇମ୍ ପିଟିସନଟା ତାଙ୍କର ଖାରଜ ହେଲା।
ଟାଇମ୍ ପିଟିସନ୍ କି ଦର୍ଶାଇଥିଲେ କି କ'ଣ ପାଇଁ ଆସିପାରୁନାହାନ୍ତି, କ'ଣ କଜ୍ କିଛି?
ଟାଇମ୍ ପିଟିସନ ସେଟା that matter is sub judice. In detailed manner I cannot say at this point of time. This is a court procedure.
ଫେବୃଆରୀ ମାସ 8 ତାରିଖରେ ଛିଡ଼ିଥିଲା ଅନୁଭବ ବର୍ଷାଙ୍କ ଦୀର୍ଘ ବର୍ଷର ନ୍ୟାୟିକ କଳି। ତୁଟିଥିଲା 10 ବର୍ଷର ସମ୍ପର୍କ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଯାଏ ପତିପତ୍ନୀ ବନିଥିବା ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ନିଜ ବିବାହ ବାର୍ଷିକୀର 10 ବର୍ଷ ପୂର୍ତ୍ତି ଅବସରରେ ସୋସିଆଲ ମିଡିଆ ଏକ୍ସରେ ଅନୁଭବ ନିଜେ ଏକଥା ପୋଷ୍ଟ କରିଥିଲେ। ହେଲେ ଏବେ ସାଂସଦଙ୍କର ସେହି ପୁରୁଣା ଘା ପୁଣି ତାଜା ହୋଇଛି। ବର୍ଷା କରିଥିବା ଅଭିଯୋଗକୁ ଶୁଣାଣି କରି କଟକ JMFC court non bailable warrant ଜାରି କରିଛନ୍ତି। Bureau report, ଓଟିଭି।